ଅଡୁଆରେ ଆଇପିଏଲ୍ର ଏହି ଷ୍ଟାର ଖେଳାଳି। ମଡେଲଙ୍କ ଆତ୍ମହତ୍ୟା ମାମଲାରେ ସନରାଇଜର୍ସ ହାଇଦ୍ରାବାଦର ଖେଳାଳିଙ୍କୁ ପୁଲିସର ସମନ। ମଡେଲ ତାନିଆଙ୍କ ଆତ୍ମହତ୍ୟା ପଛରେ ରହିଛି ପ୍ରେମ ସମ୍ପର୍କ। ତାନିଆଙ୍କ କଲ୍ ଡିଟେଲ ଚେକ୍ ପରେ ସାମ୍ନାକୁ ଆସିଛି ଅଭିଷେକ ଶର୍ମାଙ୍କ ନାଁ। ମୃତ୍ୟୁ ପୂର୍ବରୁ ଅଭିଷେକକୁ କରିଥିଲେ ଶେଷ ଫୋନ୍ କଲ୍। ଏହାସହ ଉଭୟଙ୍କ ଫଟୋଗ୍ରାଫ ଓ ମ୍ୟାସେଜ ମଧ୍ୟ ମିଳିଛି ପୁଲିସକୁ। ଗୁଜରାଟର ମଡେଲ ତାନିଆ ସିଂ ଆତ୍ମହତ୍ୟା ଘଟଣାରେ ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ଖେଳାଳି ଅଭିଷେକ ଶର୍ମା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ସୁରଟ ପୁଲିସ। ତାନିଆଙ୍କ ଆତ୍ମହତ୍ୟା ଘଟଣାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ୍ୟୁ ପୂର୍ବରୁ ସେ ଶେଷ ଫୋନ୍ କଲ୍ ଅଭିଷେକଙ୍କୁ କରିଥିଲେ। ତାନିଆଙ୍କ କଲ୍ ଡିଟେଲରୁ ଏହା ସ୍ପଷ୍ଟ ହୋଇଛି। କେବଳ ସେତିକି ନୁହେଁ, ତାନିଆଙ୍କ ଫୋନ୍ରୁ ସୁରଟ ପୁଲିସକୁ ଅଭିଷେକଙ୍କ ସହ ତାଙ୍କର ଫଟୋଗ୍ରାଫ ଏବଂ ମେସେଜ ମିଳିଛି। ଏହା ପୂର୍ବରୁ ପୁଲିସ ଇଭେଣ୍ଟ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ମିତେଶ ନାମକ ଜଣେ ଯୁବକଙ୍କୁ ପଚରାଉଚରା କରିଥିଲା। ତାନିଆ ଆତ୍ମହତ୍ୟା ମାମଲାରେ କ୍ରିକେଟର ଅଭିଷେକ ଶର୍ମାଙ୍କ ନାମ ସାମ୍ନାକୁ ଆସିବା ପରେ ଏହା ଜଣାପଡ଼ିଛି ଯେ ଉଭୟଙ୍କର ଭଲ ବନ୍ଧୁତ୍ୱ ଥିଲା। ଉଭୟଙ୍କ ବ୍ୟକ୍ତିଗତ ଫଟୋ ମଧ୍ୟ ପୁଲିସ ଜବତ କରିଛି। ଅଭିଷେକଙ୍କ ଫୋନ୍ ମଧ୍ୟ ପୁଲିସ ଜବତ କରିଛି। ଉଭୟ ଫୋନ୍ର ବିଶେଷ ତଥ୍ୟ ପ୍ରକାଶ ପାଇବା ପରେ ତାନିଆଙ୍କ ଆତ୍ମହତ୍ୟା ପଛର କାରଣ ଜଣାପଡ଼ିବ। ପ୍ରାଥମିକ ଅନୁସନ୍ଧାନ ପରେ ପୁଲିସ କହିଛି ଯେ ଏହି ମାମଲା ପ୍ରେମ ସମ୍ପର୍କର ହୋଇପାରେ। ପୁଲିସ କହିଛି ଯେ ଯେତେବେଳେ ତାନିଆ ଆତ୍ମହତ୍ୟା କରିଥିଲେ, ସେତେବେଳେ ତାଙ୍କ କାନରେ ଇୟରଫୋନ୍ ଥିଲା। ପୁଲିସ କହିଛି ଯେ ତାନିଆଙ୍କ ଫୋନ୍ରୁ ମିଳିଥିବା ଫଟୋରେ ସେ ଆଇପିଏଲ୍ ଖେଳିଥିବା ଏହି କ୍ରିକେଟରଙ୍କ ସହ ଅଛନ୍ତି। ଏହି ଫଟୋଗୁଡ଼ିକ ବ୍ୟକ୍ତିଗତ ମୁହୂର୍ତ୍ତର ବୋଲି ମଧ୍ୟ କହିଛନ୍ତି। ତେବେ କହି ରଖୁଛୁ ଯେ ମଡେଲ ତାନିଆ ରବିବାର ରାତିରେ ତାଙ୍କ ଘରେ ଆତ୍ମହତ୍ୟା କରିଥିଲେ। ସେ ବିଳମ୍ବିତ ରାତିରେ ଘରକୁ ମଧ୍ୟ ଫେରିଥିଲେ। ସୋମବାର ସକାଳୁ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଯାଇଥିଲେ। ତାନିଆ ଫ୍ୟାସନ ଡିଜାଇନର ଛାତ୍ର ଥିଲେ। ପ୍ରେମ ସମ୍ପର୍କ ସମେତ ବିଭିନ୍ନ ଦିଗ ଆଧାରରେ ପୁଲିସ ଏହି ମାମଲାର ତଦନ୍ତ କରୁଛି। ତାଙ୍କ କଲ୍ ଡିଟେଲ ରେକର୍ଡରୁ ଜଣାପଡ଼ିଛି ଯେ ସେ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପର୍କରେ ଥିଲେ। ପୁଲିସ ସଭିଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ସ୍ପଷ୍ଟ କରିଛି। ତାନିଆଙ୍କ ଆତ୍ମହତ୍ୟା ଘଟଣା ପଛରେ ଅଭିଷେକ ଶର୍ମାଙ୍କ କୌଣସି ଭୂମିକା ରହିଛି ନା ନାହିଁ, ସେ ନେଇ ଅଧିକ ପଚରାଉଚରା କରିବାକୁ ତାଙ୍କୁ ନୋଟିସ୍ କରିଛି police. Bureau report, Odisha sports.